ଆଜି ଭିନ୍ନକ୍ଷମ ଯୁବତୀଙ୍କୁ ଏକ ବ୍ୟାଟେରୀ ଗାଡ଼ି ପ୍ରଦାନ କରାଯାଇଛି, ଯାହାଙ୍କ ଘର ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳ ପଞ୍ଚାୟତ ଶାଳଗାଁ ଗ୍ରାମର 40 ବର୍ଷିୟା ଅଞ୍ଜଳି ଭୂୟାଙ୍କୁ। ଭିନ୍ନକ୍ଷମ ଅଞ୍ଜଳିଙ୍କର ଜନ୍ମରୁ ଦୁଇ ଗୋଡ଼ ବଙ୍କା, ଯାହାଫଳରେ ବେଶ ଦୁଃଖ କଷ୍ଟରେ ବଢ଼ି ଆସିଥିବା ଅଞ୍ଜଳି ପାଖ ଅଞ୍ଚଳରେ କଣ୍ଢେଇ ତିଆରି କରନ୍ତି। ଚଲାବୁଲା ନିମନ୍ତେ ଅଞ୍ଜଳିଙ୍କ ପାଇଁ ଏକ ବ୍ୟାଟେରୀ ଚାଳିତ ଗାଡ଼ି ନିହାତି ଭାବରେ ଆବଶ୍ୟକତା ମନେକରି ନିକଟରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଯେଉଁ ଖବରକୁ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଏହି ଗତ କିଛି ଦିନ ତଳେ ପ୍ରସାରଣ କରିଥିଲୁ। ଶେଷରେ ଆଶୀର୍ବାଦ ସେବା ସଂଗଠନର ଅନୁରୋଧ କ୍ରମେ ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ପରାମର୍ଶ କ୍ରମେ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ବିଡିଓ ଅଜୟ ବେହେରା, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ରୂପରେଖା ସାହୁ ପ୍ରମୁଖଙ୍କ ଉପସ୍ଥିତିରେ ଭିନ୍ନକ୍ଷମ ଯୁବତୀ ଅଞ୍ଜଳିଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ରଶ୍ମି ରଞ୍ଜନ ମହାନ୍ତି, ଦୈତ୍ୟାରୀ ଭୋଇ, ସୌମ୍ୟକାନ୍ତ ଦାସ ଏବଂ ସନ୍ତୋଷ କରଣ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।